ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବଢ଼ୁଛି ବୈତରଣୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 7:30 ସମୟରୁ ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ଚମ୍ପୁଆରେ 221.4 ମିଲିମିଟର ଏବଂ ସୁଆମପାଟଣାରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ହାଟଡିହି ବ୍ଲକର ତଳିଆ ଅଞ୍ଚଳରେ ତୃତୀୟ ଥର ପାଇଁ ବନ୍ୟା ଆଶଙ୍କା କରାଯାଉଛି। କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦୁଝର ହାଟଡିହିରୁ। କିଶୋର, ହାଟଡିହିରେ କେମିତି ଆପଣ ସ୍ଥିତି ଦେଖନ୍ତି? ଦୁର୍ଦ୍ଦଶା ବୋଧହୁଏ ବଢୁଥିବ।
ହଁ, ଯାହା ଆମେ କହିବା ଯେ ଗତ କିଛି ଦିନ ଭିତରେ ତିନୋଟି ବନ୍ୟା ଆସିଲାଣି, ଯାହାକି ଦିନ ପରେ ଦିନେ, ଗୋଟିଏ ଦିନ ପରେ ଗୋଟିଏ ଦିନ ବନ୍ୟା ଆସୁଛି, ଯେଉଁଟାକି ତଳିଆ ଅଞ୍ଚଳର ଲୋକମାନେ ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି। ଜମିବାଡ଼ି ଗୁଡ଼ିକ ମଧ୍ୟ ଯେଉଁ ଧାନ ଚାଷ କରୁଛନ୍ତି ତା ମଧ୍ୟ ନଷ୍ଟ ହେଇଯାଉଛି, ବାଲିଚର ହେଇଯାଉଛି, ଏମିତି ନାନା ସମସ୍ୟା ଦେଖାଦେଉଛି। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ଯେଉଁ ବୈତରଣୀ ନଦୀ କୂଳର ଯେଉଁ କିଛି ଗାଁ ରହିଛି, ବିଶେଷ କରି ମୁଗୁପୁର, ପଞ୍ଚୁଗୋଛିଆ, ତରବା, ବରେଶ୍ୱର କୁହନ୍ତୁ, ଏସବୁ ଗାଁ ଲୋକମାନେ ରାତି ଶୋଇପାରୁନାହାନ୍ତି। ଯେହେତୁ ଏଠି ଯେଉଁ ନଦୀ ବନ୍ଧଟି ଅଛି, ବହୁତ ପୁରୁଣା ନଦୀବନ୍ଧ। ଗତ ବନ୍ୟାରେ ହଠାତ୍ କି ରାତିରେ ଦୁଇ ଦୁଇଟି ଭୋଳ ପଡ଼ିଥିଲା, ଯାହାକୁ ନେଇ ରାତି ସାରା ଲୋକମାନେ ଅନିଦ୍ରା ହୋଇକି କାମ କରୁଥିଲେ। ସେ ଯେଉଁ ବାଲି ବସ୍ତା ଆଣିକି ନିଜେ ବୋହିକି ପକେଇଥିଲେ, ନା ପ୍ରଶାସନ ଆସିଥିଲା ନା କେହି ଆସିଥିଲେ। ଆଜି ମଧ୍ୟ ଏଇ ଯେଉଁ ବର୍ତ୍ତମାନ ତୃତୀୟ ଥର ଯେଉଁ ବନ୍ୟା ଆସିଛି, ଏଥିରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖ, ନଦୀ ପୁରା ଉଛୁଳିଛି। ବର୍ତ୍ତମାନ ନଦୀ ଧୀରେ ଧୀରେ ବଢ଼ୁଛି, ଯାହାକି ସକାଳ ଯେଉଁ ପରିମାଣର ଥିଲା, ବର୍ତ୍ତମାନ ପାଖାପାଖି 3ରୁ 4 ଫୁଟ ବଢ଼ିଲାଣି। ଯେହେତୁ ଚମ୍ପୁଆ ପାଣି ପଡ଼ିବାକୁ ଆଉ ଟିକେ ଟାଇମ୍ ଲାଗିବ, ଚମ୍ପୁଆ ପାଣି ପଡ଼ିଲେ ନିଶ୍ଚିତ ଭାବେ ଆହୁରି ଗୋଟେ ବଡ଼ ଧରଣର ବନ୍ୟା ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ପଚାରିବା କ'ଣ ରହିଛି ଆଜ୍ଞା ସମସ୍ୟା।
ଆମର ସମସ୍ୟା ହେଲା ଏ ମୁଗୁପୁର ନଦୀବନ୍ଧ ଆନନ୍ଦପୁର ଠାରୁ ତରଭା ପର୍ଯ୍ୟନ୍ତ ନିର୍ମାଣାଧୀନ। ଘଟଣାଟି ହେଲା, ପ୍ରତିବର୍ଷ ନଦୀରେ ବନ୍ୟା ଆସେ। ଏ 45 ବର୍ଷର ପୁରୁଣା ନଦୀବନ୍ଧ ଯାହାକି ଏକ ପ୍ରମୁଖ ସମସ୍ୟାର ଉପରେ ଛିଡ଼ା ହେଇଛି। ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ଘାଇ ସୃଷ୍ଟି ହେଉଛି। ଲୋକମାନେ ଏଇ ବର୍ଷା ଦିନରେ ବନ୍ୟା ଆସିଲେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଘର କୌଣସି ମୁହୂର୍ତ୍ତରେ ବି ବନ୍ଧ ଭାଙ୍ଗିବାର ସମ୍ଭାବନା ରହୁଛି। ଏଥିପ୍ରତି ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଦୁଃଖର ଏବଂ ପରିତାପର ବିଷୟ, ନଦୀରେ ବନ୍ୟା ଆସିଲେ ଏ ଅଞ୍ଚଳର ଲୋକମାନେ ରାତିରେ ଶୋଇପାରୁନାହାନ୍ତି, ରାତି ଅନିଦ୍ରା ହେଇକି ଜଗୁଛନ୍ତି। କାରଣ ଭୋଳ ପଡ଼ିଲେ କେଉଁ ଜାଗାରେ ବି ଘାଇ ହେବ ଏବଂ ସେ ଗୋଟିଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବାର ସମ୍ଭାବନା ରହିଛି।
ଯାହା ସେ କହୁଛନ୍ତି ଯେ ଗୋଟିଏ ଅଞ୍ଚଳ ଯଦି ଘାଇ ହୁଏ, ଗୋଟିଏ ଅଞ୍ଚଳ ମଧ୍ୟ ବିଲୁପ୍ତ ହେଇଯିବାର ସମ୍ଭାବନା ଅଛି, ଯାହାକି ପୂର୍ବରୁ ମଧ୍ୟ ଘଟିଥିଲା, ଅନେକ ନଜିର ମଧ୍ୟ ରହିଛି। ତେଣୁ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବାକୁ ସେ ଦାବି କରୁଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇ ଯେଉଁ ନଦୀ ବନ୍ଧଟି ହେଉଛି ଆମର ଏକମାତ୍ର ଯିବା ଆସିବାର ଯାତାୟାତ ପଥ। ଏଇଟା ହେଉଛି ଆନନ୍ଦପୁର ରିଙ୍ଗ ରୋଡ଼ରୁ ଆମର ତରବା ଯାଇ ଲାଗିଛି। ଯେଉଁଟା ଏଇନା କହୁଥିଲେ ମୋ ଦାଦା, ସେଇଟା 45 ବର୍ଷର ଗୋଟେ ପୁରୁଣା ବନ୍ଧ, କିନ୍ତୁ ଠିକ୍ ଭାବରେ ଏଇଟା ସାର୍ ମରାମତି ହେଉନି। ଯେମିତି ନଦୀବନ୍ଧ ମରାମତି ହେବା କଥା, ତାର ପ୍ରଶସ୍ତିକରଣ ହେବା କଥା, ହେଇପାରିନି। ଏବଂ ଯେଉଁ ପଥର ପ୍ୟାକିଂ ହେଉଛି, ଦୁଃଖର ବିଷୟ, ଏଇ ରେନି ସିଜନରେ ବର୍ଷା ଦିନିଆ ହେଉଛି, ଠିକ୍ରେ ପ୍ୟାକିଂଟା ହେଇପାରୁନି, ଭୋଳ ପଡ଼ୁଛି। ଏଇ ଗତ ବନ୍ୟାରେ ଆଜ୍ଞା ଭୋଳ ପଡ଼ିଲା, ଗାଁର ପିଲାମାନେ ରାତି ସାରା ଶୋଇନାହାନ୍ତି, ନିଜେ ବାଲି ବସ୍ତା ଆଣିଛନ୍ତି, ମାଟି ପଥର ପକେଇକି ଚାରିଟା ଜାଗା ଜଗିକି ବସିଲେ। କାରଣ ଯଦି ନଦୀ ବନ୍ଧ ଭାଙ୍ଗିଯାଏ ସାର୍, ଆମର ପାଖାପାଖି 5000 6000 ଲୋକ ଅସହାୟ ହେଇଯିବେ, ଗୋରୁ ଗାଈ ସବୁ ଭାସିଯିବେ, ଆମେ ପୁରା ବିପଦରେ ରହୁଛୁ।
ଯାହା ସେ କହୁଛନ୍ତି, ଯଦି ବନ୍ୟା ଆସେ, ଯେଉଁ ଟାଇପ୍ର ଯେଉଁ ଯଦି ଭୋଳ ପଡ଼ୁଛି, ତେଣୁ ବିପଦ ସୃଷ୍ଟି କରୁଛି। ତେଣୁ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବା କଥା। ଆମ ପାଖରେ ଅଛନ୍ତି ଆଉ କିଛି ବ୍ୟକ୍ତି, ଯିଏକି ବର୍ତ୍ତମାନ ତାଙ୍କୁ କହିବା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ, ଯେଉଁଟାକି ଗୋଟେ ତଳିଆ ଅଞ୍ଚଳ, ଯେଉଁଟାକି ବନ୍ୟା ଅଞ୍ଚଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ଏଠି ବନ୍ୟା ଆସେ। ନଦୀରେ ପାଣି ଆସିଲେ ଏ ପଞ୍ଚୁଗୁଛା ପଞ୍ଚାୟତର ମୁଗୁପୁର ଯେଉଁ ଅଞ୍ଚଳ ବୋଲି ପରିଚିତ ସମସ୍ତେ ଜାଣିଛନ୍ତି, ଗୋଟେ ଜଳମଗ୍ନ, ଗୋଟେ ଜଳଘେରି ଭିତରେ ସେମାନେ ରୁହନ୍ତି। ଆଉ ଗୋଟେ କୋକୁଆ ଭୟ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ସୃଷ୍ଟି ହୁଏ। କେଉଁ ମୁହୂର୍ତ୍ତରେ କ'ଣ ହେବ ତାର କହିହେବ ନାହିଁ। ଯେଉଁଟାକି ଆମର ଏଠି ଗୋଟେ ସଙ୍ଗମ ସ୍ଥଳ କହିଲେ ଚଳିବ, ଯେଉଁଟାକି ଆମର ବୈତରଣୀ ଆଉ କୁସେଇ ଆଉ ଢେଙ୍କାନାଳ ବୋଲି ଗୋଟେ ବଡ଼ ନାଳ ଯାଇଛି, ସେ ନାଳଟି ଗୋଟେ ମିଶ୍ରଣ ହେଇଛି, ଯାହାଫଳରେ କି ପାଣି ଟିକେ ଆସିଲେ ନଦୀଟି ଫୁଲି ଉଠେ। ଫୁଲି ଉଠିଲା ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ଘାଇ ହୁଏ। ଆଜି ବର୍ତ୍ତମାନ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ଏ ସ୍ଥାନରେ ମଧ୍ୟ ବିଗତ ଦିନରେ ଆମେ ଶୁଣିଥିଲୁ ଏ ସ୍ଥାନରେ ଘାଇ ହେଇଥିଲା ଏବଂ ଅନ୍ୟ ଧନ ଜୀବନ ଆଜ୍ଞା ନଷ୍ଟ ହେଇଥିଲା। ଆଉ ଏଇ ବର୍ଷ ମଧ୍ୟ ଦୁଇ ଦୁଇ ଜାଗାରେ ଘାଇ ବର୍ତ୍ତମାନ ହେଇଛି, ଯେଉଁଟାକି ଆମର ପଞ୍ଚୁଛା ପଞ୍ଚାୟତର ସାନନ୍ଦପୁର ଆଉ ଯଶବନ୍ତପୁର ଗ୍ରାମରେ ଦୁଇଟି ଘାଇ ହେଇଥିଲା, ଯେଉଁଟାକି ଭୋଳ ପଡ଼ିଥିଲା। ତାକୁ ଆମର ନିଜର ଗାଁର ପିଲାମାନେ ତାକୁ ବାଲି ବସ୍ତା ତାକୁ କରି ତାକୁ ରିପାରିଂ କରିଥିଲେ। ପ୍ରଶାସନକୁ ଆମେ ଜଷ୍ଟ ଜଣେଇଥିଲୁ, ସେମାନେ ଆସିଥିଲେ, ଆସିକି ଖାଲି ଦେଖିକି ସେମାନେ ପଳେଇଥିଲେ, ଯେଉଁଟା କିଛି ଆଖି ଦୃଶା ଭଳିଆ କାମ କିଛି କରିନଥିଲେ। କିନ୍ତୁ ଆମେ ଚାହୁଁଛୁ, ମୁଁ ଏଠିକାର ସରପଞ୍ଚ, ଏଇ ସରପଞ୍ଚ ହିସାବରେ ମୁଁ ଚାହୁଁଛି ପ୍ରଶାସନକୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଗୋଟେ ସ୍ଥାୟୀ ଭାବରେ ଗୋଟେ କିଛି ନଦୀବନ୍ଧର ଗୋଟେ ପ୍ରଶସ୍ତିକରଣ ହଉ, ଠିକ୍ ଭାବରେ ଗୋଟେ ମାନେ କଂକ୍ରିଟ ୱାଲ୍ ହେଇକି କିଛି ପଥର ପକେଇ, ଏଟା ଗୋଟେ ପୁରୁଣା
ବନ୍ୟା ଆସୁଛି, କ'ଣ କେତେ ଆତଙ୍କିତ ଅବସ୍ଥା?
ଆତଙ୍କିତ ଅବସ୍ଥାରେ ଆଜ୍ଞା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଆଜ୍ଞା, କାରଣ ବିଗତ ଦିନରେ ଲୋକମାନେ ଦେଖିଛନ୍ତି, ବନ୍ୟାର କରାର ରୂପ ଦେଖିଛନ୍ତି। ତେଣୁକରି ପୁଣି ଥରେ ସେ କ୍ଷୟକ୍ଷତି ହେବା ପାଇଁ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଆଜ୍ଞା ଅଛନ୍ତି। ଲୋକମାନେ ରାତି ଶୋଇପାରୁନାହାନ୍ତି ଆଜ୍ଞା, ଅନିଦ୍ରା ଭାବରେ ରହୁଛନ୍ତି। ଯୁବଗୋଷ୍ଠୀମାନେ ବୁଲୁଛନ୍ତି, ଗାଁର ସ୍ତ୍ରୀ ଲୋକମାନେ ଯେଉଁଟାକି ଆମର ସେମାନେ ମଧ୍ୟ ଭୟଭୀତ ଅବସ୍ଥା ରହୁଛନ୍ତି। ଧନଜୀବନ ଅନେକ କ୍ଷତି ହେବାର ସମ୍ଭାବନା ରହିଛି। କେଉଁଠି ବି ଯଦି ଭୋଳ ହେଇଯାଏ ଆଜ୍ଞା, ଅନେକ ଧନଜୀବନ ଆଜ୍ଞା ନଷ୍ଟ ହେବ। ତେଣୁକରି ଆମେ ଚାହୁଁଛୁ
ଯେ ରାତି ଉଜାଗର ରହୁଛନ୍ତି ଏଇ ନଦୀ ଇଏରେ ଭୟରେ। ତେଣୁ ବର୍ତ୍ତମାନ ଅଛନ୍ତି ଆଉ ଜଣେ।
ଆଜ୍ଞା, ବର୍ତ୍ତମାନ ଆମର ଏଇଟା ତୃତୀୟ ମାନେ ବନ୍ୟା ଆସିଛି ବୈତରଣୀରେ। ପ୍ରଥମ ବନ୍ୟାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଆମର ଏଇ ପଞ୍ଚୁଗୋଛିଆ ପଞ୍ଚାୟତରେ, ଏଇ ଯେଉଁ ମାନେ ସାହାନ୍ତପୁରରେ, ଦଶମନ୍ତପୁରରେ, ଆହୁରି ଅନେକ ଜାଗାରେ ଏମିତି ମାନେ ଭୋଳ ସୃଷ୍ଟି ହେଉଛି। ମାନେ ଏଥିପ୍ରତି ସରକାର ଆମେ ଜାଣିପାରୁନୁ, ପୂର୍ବ ମାନେ ଅନୁସାରେ ବନ୍ଧ ଉପରେ ମାନେ ବର୍ଷା ଦିନ ଆସିଲେ ବନ୍ୟା ପାଇଁ କୁଦା କୁଦା ବାଲି କରିକି ବସ୍ତା ରଖାଯାଏ। ସରକାର ଏପର୍ଯ୍ୟନ୍ତ କିଛି କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ କୌଣସି ଜାଗାରେ ବାଲି ବସ୍ତା କରିକି ରଖିନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଏ ପରିସ୍ଥିତି କେମିତି ଲୋକମାନେ ଆତଙ୍କିତ ଅବସ୍ଥାରେ ଯେଉଁ ଅଛନ୍ତି ତାକୁ କେମିତି ଶୀଘ୍ର ଲୋକମାନେ ଶାନ୍ତିରେ ଟିକେ ଶୋଇବେ, ରାତି ସାରା ଶୋଇପାରୁନାହାନ୍ତି।
ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରୁ, ନଚେତ
ଲୋକଙ୍କର ଦାବି ଯେ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଉ, ଯେଉଁ ବନ୍ଧ ଅଛି ତାକୁ ସୁଦୃଢ଼ୀକରଣ କରାଯାଉ, କାହିଁକିନା ଘାଇ ସୃଷ୍ଟି ହେଲେ ପୁରା ଅଞ୍ଚଳ ଜଳମଗ୍ନ ହୋଇଯିବେ, ଲୋକେ ଅସହାୟ ହୋଇ ପଡ଼ିବେ, କଥା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ କିଶୋର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ।